4 ବର୍ଷର ନିଷ୍ପାପ ଶିଶୁ ଭଲ କି କଥା କହିବା କ'ଣ ଜାଣିନି, ବାପା ମା ବୋଲି ଡାକି ଶିଖିନି, ହେଲେ ତାକୁ ମାଡ଼ି ବସିଛି କର୍କଟ ରୋଗ। ପୁଅକୁ ଭଲ କରିବାକୁ ଜୀବନଯାକର ପୁଞ୍ଜି ଲଗେଇ ସାରିଲେଣି ବାପା ମା, ହେଲେ ରୋଗ ଭଲ ହେଉନି। ଆଉ ଏବେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି ଉଦଳା ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳା ହାଟ ନୂଆଗାଁ ଗାଁର ଲକ୍ଷ୍ମୀନାରାୟଣ ବେହେରା।
ସାର୍ଥକ 4 ବର୍ଷର ନିଷ୍ପାପ ଶିଶୁ। ପିଲାଦିନୁ ସୁସ୍ଥ ଥିଲା, ଖେଳୁଥିଲା, ଖାଉଥିଲା, ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ 3.5 ବର୍ଷ ବୟସରେ ହଠାତ୍ ଅସୁସ୍ଥ ହୋଇଗଲା। ଆଉ ଡାକ୍ତର ଦେଖାଇବା ପରେ ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସାର୍ଥକକୁ ହୋଇଥିଲା ବ୍ଲଡ୍ କ୍ୟାନ୍ସର। ଘର ଦ୍ୱାର ବିକି ଭାଙ୍ଗି କଟକ, ଭୁବନେଶ୍ୱରରେ ପୁଅର ଚିକିତ୍ସା କରାଇଥିଲେ। 3 ମାସ କାଳ ଡାକ୍ତରଖାନାରେ ରହିବା ପରେ ବି ସ୍ୱାସ୍ଥ୍ୟରେ ଉନ୍ନତି ଆସିନଥିଲା। ଶେଷରେ ପୁଅକୁ ଧରି ଘରକୁ ଫେରିଥିଲେ ବାପା ମା। ଆଜିକୁ 8 ମାସ ହେଲା ପୁଅ ନାକରେ ନଳୀ ଲାଗିଛି। ଡାକ୍ତର କହୁଛନ୍ତି କେମୋ ଚିକିତ୍ସା ଦରକାର। ହେଲେ ଏକମାତ୍ର ପୁଅର ଚିକିତ୍ସା ପାଇଁ ଆଉ ସମ୍ବଳ ନାହିଁ। ତେଣୁ ପୁଅର ଜୀବନ ବଞ୍ଚାଇବାକୁ ସରକାରୀ ସହାୟତା ମାଗିଛନ୍ତି ବାପା ମା।
କେମୋ ଦିଆଗଲା, 5ଟା କେମୋ ଦିଆଗଲା ପରେ ଛୁଆ ହେଉଛୁ କୋମା ଅବସ୍ଥାକୁ ଚାଲିଗଲା। ତାପରେ ସେଠି 3 ଦିନ ଅକ୍ସିଜେନ୍ ଲଗେଇକି ଆଇସିୟୁକୁ ପଠେଇଦେଲେ। ଆଇସିୟୁର 2 ମାସକୁ ଉପରେ ରହିଲା। ସେଠି କିଛି ଇମ୍ପ୍ରୁଭ୍ ହେଲାନି। ତାପରେ ଆମକୁ ସେଠୁ ଗୋଟେ ଅକ୍ସିଜେନ୍ ଧରିକି ଘରକୁ ପଳେଇ ଆସିଲୁ। ଆସିଲା ପରେ ଏଇଠି ଟିକେ ଟିକେ ଇମ୍ପ୍ରୁଭ୍ କଲାଣି। ସାହାଯ୍ୟ ଆମକୁ କୌଣସି ସାହାଯ୍ୟ ମିଳିଲେ, ଛୁଆର ବର୍ତ୍ତମାନ ପରିସ୍ଥିତିରେ ବାପାର ଏମିତି ହେଲା ଅବସ୍ଥା, ଆଉ ଛୁଆ ପାଇଁ କିଏ ହେଉଛୁ ଆଣିବ?
2 ମାସ ରହିଲା ପରେ ଛୁଆର କୌଣସି କିଛି ଇମ୍ପ୍ରୁଭ୍ ହେଲାନି। ତାପରେ ସେମାନେ ପେଡ଼ିଆଟ୍ରିକ୍ର ଡକ୍ଟରମାନେ ସେମାନେ କହିଲେ, ତୁମ ଛୁଆର ତ କୌଣସି କିଛି ଇମ୍ପ୍ରୁଭ୍ ହେଉନି, ତେଣୁ ତୁମେ କାହିଁକି ରହିବ? ତୁମ ପାଖରେ ତ ପଇସା ପତ୍ର ନାହିଁ ବୋଲି ତୁମେ କହୁଛ, ସରକାର ସାହାଯ୍ୟ ବି କିଛି ପାଇନ, ଆଉ ତୁମ ପାଖରେ ସମ୍ବଳ ସେଭଳିଆ ନାହିଁ, ତେଣୁ ତୁମେ ଛୁଆକୁ କ'ଣ ପାଇଁ ରଖିବ? ଛୁଆକୁ ନେଇକି ତୁମେ ପଳେଇଯାଅ। ପଇସା ପତ୍ର ସାର୍, ମୋର ତ ଏଇଭଳିଆ ଅବସ୍ଥା ଦେଖୁଛନ୍ତି, ଆଉ ମୋ ପାଖରେ ତ ପଇସା ପତ୍ର ବି ନାହିଁ, ଆଉ କେଉଁଠି ପଇସା ପତ୍ର ଆଣିବି? ଛୁଆର ସାହାଯ୍ୟ, ସରକାର ସାହାଯ୍ୟ କିଛି ହେଲେ ମୁଁ ଛୁଆକୁ ଭାବୁଛି ଭଲ କରିପାରନ୍ତି।
ପୁଅର ଅବସ୍ଥା ଦେଖି ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଧାର କରଜ କରି ବାରମ୍ବାର କଟକ ଯିବାକୁ ପଡୁଛି। ତେଣୁ ଏହି ଅସହାୟ ଦମ୍ପତିଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି ସେମାନଙ୍କ ପଡ଼ୋଶୀ। ଅନ୍ୟପଟେ ସାର୍ଥକ ବିଷୟରେ ସବୁ ଜାଣିବା ପରେ ତାକୁ ସବୁ ପ୍ରକାର ସହାୟତା ଦିଆଯିବ ବୋଲି କହିଛନ୍ତି ବିଡିଓ।
ସରକାର ଯେତିକି ଦେଲେ ସେତିକି ଖର୍ଚ୍ଚ ସରିଗଲା ପରେ ସିଏ ଆଉ ହସ୍ପିଟାଲର ତାର ଯେତିକି ଥିଲା ପଇସା ପତ୍ର ସବୁ ସରିଗଲା। ଘରୁ ବି ଯେତିକି ବିକ୍ରି ଭାଙ୍ଗି ତାଙ୍କ ସ୍ତ୍ରୀର ସବୁ ଗହଣା ପତ୍ର ବି ସବୁ ଭାଙ୍ଗିକି ସବୁ ସିଏ ବିକ୍ରି କରିକି ନେଇକି ଖର୍ଚ୍ଚ କରିଦେଲେ ଯେତିକି। ଆଉ ଚାଷ ଜମି ତ ଘର ତାଙ୍କର କିଛି ମାନେ ଦେଇନାହାନ୍ତି ତାକୁ।
ଆମେ ନିଶ୍ଚୟ ଗୋଟେ ଫିଲ୍ଡ ଭେରିଫିକେସନ୍ କରିବୁ, ସେ ଲୋକଙ୍କ ପାଖକୁ ଯିବୁ, ତାଙ୍କୁ ଏୱାର କରିବୁ କି ଏଇ ଯେଉଁ ସରକାରଙ୍କ ଯୋଜନା ଉପରେ, ପ୍ଲସ୍ ତାଙ୍କ ପାଖରୁ ଉପରୋକ୍ତ ଡକୁମେଣ୍ଟ ଆଣି ଆମେ ଜିଲ୍ଲାପାଳଙ୍କୁ ରେଡ଼କ୍ରସ୍ ପାଣ୍ଠିରୁ କିଛି ସହାୟତା ଦେବା ପାଇଁ ଅନୁରୋଧ କରିବୁ।
ରୋଗ କ'ଣ ଜାଣିନଥିବା ବୟସରେ ରୋଗରେ ସଢ଼ୁଛି କୋମଳମତୀ ଶିଶୁ ସାର୍ଥକ। ତେଣୁ ତୁରନ୍ତ ତାକୁ ଯନ୍ତ୍ରଣାରୁ ବଞ୍ଚାଇବାକୁ ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ସହାୟତା କରିବା ଜରୁରୀ ହୋଇପଡ଼ିଛି। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।